ସରି, ଆକ୍ଚୁଆଲି ମୁଁ ତମକୁ ଏମିତି ଏଠିକି ନେଇ ଆସିଥିଲି।
I am sorry, ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି।
ତମ ଆଈଙ୍କର ଦେହ ଖରାପ ଥିଲା ସମୟରେ ବି ତମକୁ ତାଙ୍କୁ ଏଠିକି ଛାଡ଼ିକି ଆସିବାକୁ ପଡ଼ିଲା, କିନ୍ତୁ ମୋ ଝିଅ।
ମୁଁ ବୁଝିପାରୁଛି। ଗୋଟେ ଛୁଆ ଯେତେବେଳେ ତା ମା ପାଇଁ ଛଟପଟ ହେଉଥିବ ଆଉ ତା ମା ଆସିପାରିବନି, ସେତେବେଳେ କ'ଣ ଫିଲ୍ ହୁଏ ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ନା ମାନେ ମୋତେ ଏସବୁ କଥା କାହିଁକି ଫିଲ୍ ହେଉଛି ମୁଁ ନିଜେ ବି ବୁଝିପାରୁନି।
ତମେ ଯେମିତି ମୋତେ ହେଲ୍ପ କଲ, ହୁଏତ ତମକୁ ବି କିଏ।
ମ୍ୟାଚ୍ ସରିଗଲା ପରେ ଯେତେ ପଞ୍ଚ ମାରିଲେ ବି କିଛି ଫରକ ପଡ଼େନି। ବେଳେବେଳେ ପରିସ୍ଥିତି ପାଇଁ ମ୍ୟାଚ୍ ବି ବଦଳିଯାଏ। ଯଦି ମୋ ପାଇଁ ତମ ଝିଅର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ସବୁଦିନ ପାଇଁ ତମ ଆଗରେ ଦୋଷୀ ପାଲଟି ଯାଇଥାନ୍ତି। ମୁଁ ଜାଣିନି କେମିତି, ହେଲେ ମୋ ପାଦ ଅଟୋମେଟିକ୍ ମୋତେ ତମ ଝିଅ ପାଖକୁ ନେଇଗଲା। ମୋତେ କିଛି ଅଜବ ଲାଗିଲା, ଯେମିତି ଲାଗିଲା କି ମୁଁ ତମ ଝିଅକୁ ବହୁତ ଆଗରୁ ଜାଣିଛି। ନା ମାନେ ଯେହେତୁ ସେ ମୋତେ ସବୁବେଳେ ଦେଖିଲେ ଖାଲି ତାରା ତାରା ହୁଏ, ବୋଧହୁଏ ସେଥିପାଇଁ ତା ଭଏସ୍ ବାରମ୍ବାର ମୋ କାନରେ ପଡ଼ିଲା।
ହେଲେ ତମେ ତାରିଣୀ ସାମ୍ନାରେ ଯେମିତି କଥା ହଉଥିଲ, ଲାଗୁନଥିଲା ଯେ ତମେ ବବଲି ବୋଲି, କିନ୍ତୁ ତମେ ସବୁକିଛି ସମ୍ଭାଳି ନେଲ।
ନା ନା, ମୁଁ ଏସବୁ ଆକ୍ଟିଂ କରି କହୁନଥିଲି କି ମୁଁ ତାକୁ ଏସବୁ ବୁଝାଉନଥିଲି। ମୁଁ ଜାଣିନି ଏସବୁ ମୋ ମୁହଁରେ କାହିଁକି ଆସିଗଲା। ଲାଗିଲା ଯେମିତି ମୋ ନିଜର କିଏ ସେ ବେଡ୍ ଉପରେ ପଡ଼ିଛି ଆଉ ମୋ ଆତ୍ମାଠୁ ମୋ ଶରୀର ଅଲଗା ହେଉଛି। ଆଉ ସେଇଥିପାଇଁ ସେସବୁ କଥା ମୋ ମୁହଁରୁ ବାହାରିଗଲା। ହେଲେ ମୁଁ ଜାଣିନି ଏସବୁ କେମିତି।
ନାଇଁ କଣ, ସେ ଆମ ତାରା, ସେ ଫେରି ଆସିଛି।
ହ୍ୟାଲୋ, ହଁ ଅନି।
କାଲି ଆଈକୁ ଡିସଚାର୍ଜ କରିଦେବେ, ତୁ ଆସିପାରିବୁ କି?
ଇଏ ତାରା।
ପରି କାହିଁକି ବିହେଭ୍ କଲେ?
ରାହୁଲ, ତୁ କେମିତି ଜାଣିଲୁ ତରୁଣଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି?
ଅଫିସ ଆକାଉଣ୍ଟାଣ୍ଟ ଫୋନ୍ କରିଥିଲା ମା, କେଉଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ୱିଡ୍ର ହେଇଛି।
ବର୍ଷା ତ କହୁଥିଲା ବବଲିର ଆଈର ଦେହ ଖରାପ ଅଛି, ସିଏ ହସ୍ପିଟାଲ ଆଡମିଟ୍ ହେଇକି ଅଛନ୍ତି, କିନ୍ତୁ ଏକଥା ତ କହିନି।
ମୋ ଭାବନା ଠିକ୍ ଥିଲା ସମୁଦୁଣୀ। ଏ ଝିଅ ବହୁତ ଚାଲାକ ଆଉ ଲୋଭୀ। ମୋ ଝିଅର ଚେହେରା ସହିତ ସେ ଝିଅର ଚେହେରା ମ୍ୟାଚ୍ କରୁଛି ବୋଲି ସେ ଏହାର ଫାଇଦା ଉଠାଉଛି। ଆମେ ଯେତେବେଳେ ତା ଘରକୁ ଯାଇ ତାକୁ ପଇସା ଯାଚିଥିଲେ, ସେତେବେଳେ ତ ସେ ମନା କରି ତା ଘରୁ ବିଦା କରିଦେଇଥିଲା ନା? ଆଉ ଏବେ?
ନାଇଁ ଖୁଡ଼ି, ସେମିତି କିଛି ନାହିଁ। ସମସ୍ତଙ୍କର କିଛି ନା କିଛି ଅସୁବିଧା ଥାଏ। ହେଇଥାଇପାରେ ଭାଇ ତା ଆଈ ପାଇଁ ଖର୍ଚ୍ଚ କରିଦେଇଛି, ହେଲେ ସେ ଜାଣିନି।
ଯଦି ସେ ଜାଣିନଥିଲା ତାହେଲେ ଏଠିକି ଆସିଲେ କେମିତି?
ଛାଡ଼ ସେ କଥା ସମୁଦୁଣୀ, ଆମ ପାଇଁ ଟଙ୍କା ବଡ଼ ନୁହଁ, ଆମ ପାଇଁ ବଡ଼ ହେଲା ଆମ ତାରିଣୀ। ଯଦି ସିଏ ଆସିବାରୁ ଆମ ତାରିଣୀ ଭଲ ହେଇଗଲା, ତାହେଲେ ଆମେ ସେସବୁ କଥାକୁ କାହିଁକି ଭାବିବା?
ସମୁଦୁଣୀ, ମୋତେ କଷ୍ଟ ଲାଗୁଛି କି ଯେ ମୋ ଝିଅର ଚେହେରା ନାହିଁ କେହି ଜଣେ ଫାଇଦା ଉଠାଉଛି, ଆଉ ସିଏ ପୁଣି ତରୁଣଙ୍କଠୁ। ତାକୁ ଦେଖିଲେ ନା ମୋତେ ରାଗ ଲାଗୁଛି ନା ମୋତେ ତା ପ୍ରତି ଭଲ ପାଇବା ଆସୁଛି, କାହିଁକି ନା ସେ ଝିଅର ଚେହେରା ମୋତେ ମୋ ତାରାର କଥା ମନେ ପକେଇ ଦେଉଛି।
ହେଲେ ଏଥିରେ ସେ ଝିଅର କ'ଣ ଭୁଲ ସମୁଦୁଣୀ? ଆମେ ତାକୁ ଏମିତି ଭୁଲ ବୁଝିବାଟା ଆଦୌ ଠିକ୍ ନୁହଁ। ଛାଡ଼ ଛାଡ଼ ଏସବୁ କଥା, ଏସବୁ କଥା ଏଇଠି ଥାଉ। ରାହୁଲ, ଏସବୁ ବିଷୟରେ ତୋ ବାବା ଯେମିତି ନ ଜାଣନ୍ତି।
ଠିକ୍ ଅଛି ମା, ସେ ଜାଣିବେନି।
କେମିତି କହିବି ତାଙ୍କୁ ଯେ ତାରିଣୀ ପାଇଁ ସେ ହିଁ ଗୋଟେ ମେଡ଼ିସିନ, କିଛି ଦିନ ତାଙ୍କର ସାହାଯ୍ୟ ଦରକାର। ମୁଁ କେମିତି କହିବି?
ତରୁଣ ବାବୁ, ମୁଁ ଜାଣିଛି ବର୍ତ୍ତମାନ ସମୟରେ ତମେ ଏବେ କିଛି ଖାଇବାକୁ କି ପିଇବାକୁ ଚାହୁଁନ, ହେଲେ ଅଦା ପକା ଚାହା ଟିକେ ପିଇଦେଲେ ନା ସବୁ ଟେନସନ୍ ଦୂର ହେଇଯିବ। ନିଅ। ତରୁଣ ପ୍ଲିଜ୍, ମୋତେ ଟିକେ ଅଦା ଚା ଦରକାର ଏ ଟେନସନ୍କୁ ଦୂର କରିବା ପାଇଁ। ପ୍ଲିଜ୍ ଚାଲ ନା, ପ୍ଲିଜ୍। ତରୁଣ ବାବୁ, ମୁଁ ଘରକୁ ଯିବାକୁ ଚାହୁଁଥିଲି। କଥା କ'ଣ କି ଆଈ କାଲି ଡିସଚାର୍ଜ ହେବ।
ଠିକ୍ ଅଛି, ହେଲେ ତମକୁ ଗୋଟେ ରିକ୍ୱେଷ୍ଟ କରିବାର ଥିଲା। ତମେ ତମ ଆଈଙ୍କ ସହିତ ଦେଖା କର, ଯଦି ସେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ତମେ କିଛି ଦିନ ପାଇଁ ଆସିପାରନ୍ତ। I no ତମକୁ ମୁଁ ବୋଧେ ସେଲ୍ଫିସ୍ ପରି ଲାଗିଥାଇପାରେ, କିନ୍ତୁ ତମେ ଯଦି ଏଠିକି ଆସନ୍ତ ତାହେଲେ ତାରିଣୀ ବହୁତ ଜଲ୍ଦି ଭଲ ହେଇଯାଆନ୍ତା। ଏକଥା ମୁଁ ନୁହେଁ, ଡକ୍ଟର କହୁଛନ୍ତି। ଆଉ ହଁ, ତମ ଆଈଙ୍କର ଦେଖାଶୁଣା କରିବାରେ ମୁଁ କିଛି ବି ଊଣା କରିବିନି। I no nurse ମାନେ ତମ ଜାଗା ତ କେହି ନେଇପାରିବେନି, ବଟ୍ don't worry, ମାତ୍ର 3-4 ଦିନର କଥା। 3-4 ଦିନ ପରେ ତାରିଣୀର ଦେହ ଭଲ ହେଇଯିବ, ତାପରେ ତମେ ଆରାମସେ ଯାଇପାରିବ।
ତମେ ଚିନ୍ତା କରନି, ମୁଁ ଆସିଯିବି।
ଆଉ ହଁ, ଯଦି ତମ ଆଈଙ୍କଠୁ ପରମିସନ୍ ଆଣିବା କଥା ତାହେଲେ ଠିକ୍ ଅଛି, ମୁଁ ଆଈଙ୍କଠୁ ପରମିସନ୍ ବି ନେଇ ଆସିବି।
ମୁଁ ଆସିଯିବି, ମୁଁ ଆସିଯିବି। ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଏଠି ତମ ଝିଅ ପାଖରେ 3-4 ଦିନ ରହିଯିବି, ଆଉ ତାରିଣୀ ଭଲ ହେଲା ପରେ ମୁଁ ଏଠୁ ଚାଲିଯିବି। ତମେ ନା ବହୁତ ଭଲ ବାପା, ଆଉ ତାରିଣୀ ସେ ବହୁତ ଲକି। ଆଉ ସବୁ ବାପା କ'ଣ ତମ ଭଳିଆ ହେଇଥାନ୍ତି କି? ଭଗବାନ କରନ୍ତୁ ତମ ପାପା ଝିଅଙ୍କ ଭଲ ପାଇବାକୁ କାହାର ନଜର ନ ଲାଗୁ। ଆରେ ଆରେ, ତମେ ଇଏ କ'ଣ କରୁଛ? ଏ ଛୋଟ କଥା ପାଇଁ ତମ ଗୋଡ଼ ଧରିବ?
ଏତେ ବଡ଼ ହେଲାଣି, ଆଟଲିଷ୍ଟ ସୁ ଲେସ୍ ପିନ୍ଧିବା ଜାଣିନ?
କ'ଣ କରିବି, ତମ ଭଳି ପାପା ମୋ ପାଖରେ ନାହାନ୍ତି ନା।
ଗାଡ଼ି ରେଡ଼ି ଅଛି, ଚାଲ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ବ୍ୟସ୍ତ ହେବାରେ କିଛି ନାହିଁ, ରାତି ଅନେକ ହେଲାଣି। ତମେମାନେ ସମସ୍ତେ ଘରକୁ ଯାଇ ଆରାମ କର, ମୁଁ ତାରିଣୀ ପାଖରେ ଅଛି।
ସେ ଝିଅ ବବଲି କୁଆଡ଼େ ଗଲା?
ବବଲି ତାଙ୍କ ଘରକୁ ଚାଲିଗଲାଣି।
ହେଲେ ଭାଇ, ତାରିଣୀ ତ ଏଯାଏଁ ଭଲ ହେଇନି। ହେଲେ ଆପଣ?
ମୁଁ ତାଙ୍କୁ କହିଦେଇଛି, ସେ ବହୁତ ଜଲ୍ଦି ଆମ ପାଖକୁ ଆସିବେ। ଯେଉଁ ପର୍ଯ୍ୟନ୍ତ ତାରିଣୀ ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ବବଲି ଆମ ସାଙ୍ଗରେ ରହିବେ। ତମମାନେ ଏବେ ଘରକୁ ଯାଅ, ମୁଁ ତାରିଣୀ ପାଖରେ ଅଛି।
ଜାଣିଥିଲି ତାରା ଆପା ନିଶ୍ଚୟ ଫେରି ଆସିବେ। ଯେଉଁ ଜିନିଷକୁ ଟଙ୍କା ପଇସାରେ କିଣାଯାଇପାରେ ନା, ସେସବୁ ମାର ମମତାରେ ମିଳିଯାଏ, ସେସବୁ ମଣିଷ ପଣିଆରେ ମିଳିଯାଏ। ଆଉ ମୁଁ ଠିକ୍ ଜାଣିଥିଲି ତାରା ଆପା କେବେ ବି ତାରିଣୀକୁ ଛାଡ଼ି ରହିପାରିବେନି, ସେ ନିଶ୍ଚୟ ଆସିବେ।
ମୁଁ ତ ଗୋଟେ କଥା ବୁଝିପାରୁନି ବର୍ଷା, ଯୋଉ ଝିଅ ତାରା ଦିଦି ନୁହଁ, ତମେ କାହିଁକି ବାରମ୍ବାର ତାକୁ ତାରା ଦିଦିଙ୍କ ନାଁ ଦେଇ ଘର ଭିତରକୁ ଟାଣି ଆଣୁଛ? ସିଏ ବାସ୍ ଗୋଟେ ବାହାର ଲୋକ, ବୁଝିପାରିଲ ତମେ?
ନିକିତା, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ତମେ ଯାହାକୁ ବାହାର ଲୋକ କହି ଦୂରେଇ ଦେବାକୁ ଚାହୁଁଛ, ତାଙ୍କ ପାଇଁ, ଖାସ୍ ତାଙ୍କ ପାଇଁ ଆମ ଘରକୁ ଆଜି ଖୁସି ଫେରି ଆସିଛି। ନହେଲେ
ନିକିତା, ଛାଡ଼ ସେସବୁ କଥା। ରାତି ବହୁତ ହେଲାଣି, ଚାଲ ଘରକୁ ଯିବା। ଏସବୁ କଥାକୁ ଏଇଠି ବନ୍ଦ କର।
ରାହୁଲ, ତୁ ଟିକେ ଯାଇ ଡକ୍ଟରଙ୍କ ସହିତ କଥା ହୁଅ ନା, ତାଙ୍କୁ ପଚାର ଯେ ଆମେ ତାରିଣୀକୁ ନେଇକି ଯାଇପାରିବା କି ନାହିଁ।
ଠିକ୍ ଅଛି ମା।
କାଲି ପଣା ସଂକ୍ରାନ୍ତି, ଏତେ ବଡ଼ ପର୍ବ, ଛୁଆଟା ମୋର ଘରେ ନ ରହିଲେ ମୋତେ ଜମାରୁ ଭଲ ଲାଗିବନି। ତୁ ଯାଇକି ଟିକେ ପଚାର।
ସବୁ ବର୍ଷ ପଣା ସଂକ୍ରାନ୍ତିରେ ତାରା ପଣା ସଂକ୍ରାନ୍ତିକୁ ବହୁତ ଭଲସେ ମନାଏ। ବାଟରେ ଯାଉଥିବା ଗରିବ ଲୋକମାନଙ୍କୁ ଡାକି ଆଣିକି ବି ସେ ପଣା ଦିଏ। ସମସ୍ତଙ୍କୁ ସ୍ନେହ କରେ, ଆଦର କରେ ଆଉ ସତ୍କାର କରେ। ସିଏ ସିନା ଆଜି ଆମ ପାଖରେ ନାହିଁ, ହେଲେ ତା ଭଲ ପାଇବା ଆଉ ତା ସ୍ମୃତିକୁ ଆମେ ଏମିତି ଖାଲି ଖାଲି ଯିବାକୁ ଦବାନି।
ଆପଣ ଠିକ୍ କହିଛନ୍ତି ସମୁଧୁଣୀ, କାଲି ପଣା ସଂକ୍ରାନ୍ତି ଧୁମଧାମରେ ପାଳନ ହେବ।
ବହୁତ ଦିନ ହେଲା ଆମ ଘରେ କିଛି ସେଲିବ୍ରେସନ୍ ହେଇନି। କାଲି ଆମର ଡବଲ ସେଲିବ୍ରେସନ୍ ହେବ। ଏକ ତ ତାରିଣୀ ଭଲ ହେଇଯିବା ଖୁସିରେ, ଆଉ ତାପରେ ତାରା ଆସିଯିବା ଖୁସିରେ, ଦିଟା ଯାକ।
ସେ ତାରା ହଉ କି ନ ହଉ, ଏ ବର୍ଷା କିନ୍ତୁ ତାକୁ ସମସ୍ତଙ୍କ ସାମ୍ନାରେ ତାରାର ପରିଚୟ ଦେଇକି ହିଁ ରହିବ। ଆଉ ଏମିତି ହେଲେ ଆମ ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ।
ତୁ ଟିକେ ପାଟି ଚୁପ୍ କର, ମତେ କିଛି ଗୋଟେ ଭାବିବାକୁ ଦେ।
ତାଙ୍କୁ ଯିବାକୁ ତ କହିଦେଲି, ହେଲେ ଅଜଣା ଅଚିହ୍ନା ଲୋକଙ୍କ ଘରେ ଯେ ମୁଁ ରହିବି କେମିତି? ତାଙ୍କ ପରିବାର ଲୋକମାନେ କେମିତି ହେଇଥିବେ, ସେମାନେ ମୋ ସହ କେମିତି ବିହେଭ୍ କରିବେ କେଜାଣି। ମୁଁ ଜାଣିପାରୁନି ମୁଁ କ'ଣ କରିବି। ସେଠି ତ ଦିନ ସାରା ରହି ରହି ମୁଁ ପୁରା ବୋର୍ ହେଇଯିବି। ଏମିତିରେ ବି ଆଈକୁ ଛାଡ଼ିକି ଯିବାକୁ ମୋତେ ଜମା ଇଚ୍ଛା ହେଉନି। କ'ଣ କରିବି, ଯିବି ନା ଯିବିନି କିଛି ଜାଣିପାରୁନି। ହଁ, ମୁଁ ତାଙ୍କୁ ଫୋନ୍ କରିକି ମନା କରିଦେବି। ନା ନା, ମନା ବି କରିପାରିବିନି। ସେ ଛୁଆକୁ ଦେଖିଲେ ମୋତେ ଭାରି ଦୟା ଲାଗୁଛି।
ଏଡ଼ିକି ଛୁଆଟେ, ତାର କିଏ ମା ନାହାନ୍ତି। ମୁଁ ନଗଲେ ସେମାନେ ସମସ୍ତେ ମୋ ବିଷୟରେ କ'ଣ ଭାବିବେ? ସମସ୍ତେ କହିବେ କି ମୁଁ ମିଛେଇଟା। ସେମାନେ ସମସ୍ତେ ଭାବିବେ କି ଆମେ ସେ ଝିଅକୁ ଏତେ ସାହାଯ୍ୟ କଲୁ, ତା ଆଈର ଅପରେସନ୍ କଲୁ, ଆଉ ତା ଘରକୁ ଯିବା ପାଇଁକି ଗାଡ଼ି ବି ପଠେଇଲୁ, ଆଉ ଯେମିତି କାମ ସରିଗଲା ସେ ମୁହଁ ବୁଲେଇକି ଚାଲିଗଲା। ନାଇଁ ନାଇଁ, ମୁଁ ଜବାବ ଦେଇଛି ମାନେ ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ, ନହେଲେ ମୁଁ ପୁରାପୁରି ସେମାନଙ୍କ ଆଗରେ ମିଛେଇ ହେଇଯିବି।
ବବଲି, ଏଠିକି ଆସିଲୁ। ତୁ କରାଟେ ମ୍ୟାଚ୍ରେ ଖେଳିବା ପୂର୍ବରୁ କିଛି ଭାବୁଛୁ?
ନା।
କାହିଁକି?
କାହିଁକି ନା ବେଶୀ କଥା ଭାବିଲେ ମନଟା ଅସ୍ଥିର ହେଇଯିବ। ଆଉ ମୁଁ ସବୁବେଳେ ଗୋଟେ କଥା ବାରମ୍ବାର ମନେ ପକାଉଛି, ଧୈର୍ଯ୍ୟ ରଖ ଆଉ ଆତ୍ମବିଶ୍ୱାସ ବଢ଼ା, ତାପରେ ଯାଇକି ବିଜୟ ସୁନିଶ୍ଚିତ ହେବ।
ତୁ ଏ କ୍ଷେତ୍ରରେ ବି ସେଇଆ କର ମା। ଇଏ ବି ଜୀବନର ଗୋଟେ ଯୁଦ୍ଧ। ନିଜ ପାଇଁ ନହେଲେ ନାହିଁ, ଅନ୍ୟ କାହା ପାଇଁ ହଉ, ଏ ଯୁଦ୍ଧରେ ତ ସାମିଲ ହେବାକୁ ପଡ଼ିବ, ବୁଝିଲୁ? ଆଜି ହେଉଛି ପଣା ସଂକ୍ରାନ୍ତି, ବହୁତ ଭଲ ଦିନ। ଆଜି ତୋ ପାଇଁ ଯାହା ହବ ସବୁ ଭଲ ହବ। ବାସ୍, ମନକୁ ସ୍ଥିର କର।